ଗୋପବନ୍ଧୁ ଜନ୍ମ ଜୟନ୍ତୀ ପାଳିତ। ମିଶୁ ମରଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏହି ବାଣୀ କହିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଜଣେ ସମାଜସେବୀ କେବଳ ନଥିଲେ, ସେ ଥିଲେ ଜଣେ କବି, ସାହିତ୍ୟିକ, ଜଣେ ମହାନ ଜ୍ଞାନୀ, ସମାଜ ପତ୍ରିକାର ପ୍ରତିଷ୍ଠାତା। ସେ ସଦାବେଳେ କହୁଥିଲେ, ରାଜନେତା ଯେତେ ଦୁର୍ନୀତି କରୁନା କାହିଁକି, ସଦାବେଳେ ପତ୍ରପତ୍ରିକା ମାଧ୍ୟମରେ ସମାଜ ସଂସ୍କାର ଆଣିଦେବ, ସଚେତନତା ସୃଷ୍ଟି କରାଯାଇପାରିବ, ଜନ ଆନ୍ଦୋଳନ କରାଯାଇପାରିବ ବୋଲି ତାଙ୍କର ବିଶ୍ୱାସ ଥିଲା। ସେଥିପାଇଁ ତାଙ୍କୁ ଆଜି ସାରା ଓଡ଼ିଶା ତାଙ୍କ ଦିବସରେ ଆଜିକାଲିର ସମାଜସେବୀମାନେ ଅନୁପ୍ରାଣିତ ହୋଇ ସମାଜ ସେବାରେ ନିଜ ଜୀବନକୁ ଲଗାଇ ଦେଇଛନ୍ତି। ସେ ଜଣେ ଓଡ଼ିଆ ଜାତିର ମଉଡ଼ମଣି, ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ପୁଣ୍ୟାତ୍ମା ଥିଲେ। ସାରା ଓଡ଼ିଶାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସ୍ମରଣ କରିବା ପାଇଁ 148ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସେହିପରି ଗୋପବନ୍ଧୁ ଜୟନ୍ତୀ ଉପଲକ୍ଷେ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା, ବୁଦ୍ଧିଜୀବୀ, ଜନସାଧାରଣଙ୍କ ଦ୍ୱାରା ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଡାକେଶ୍ୱର ଲହଜଲ, ସୌମ୍ୟରଞ୍ଜନ ନାୟକ, ରାଜେନ୍ଦ୍ର ଭୋଇ, ଡଗ ନାୟକ, ସୁଧୀର ଗୋପାଳ, ସନ୍ତୋଷ ପାଢ଼ୀ, ମହିରାଜ ପାଣିଗ୍ରାହୀ, ପଦ୍ମନ ବାଗ ପ୍ରମୁଖ ଯୋଗଦାନ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।